ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତନାଘନା। ଆଜି ଅପରାହ୍ନ ସୁଦ୍ଧା ପାରଳାଖେମୁଣ୍ଡି ଫେରିବ ତଦନ୍ତକାରୀ ଟିମ୍। ତଥ୍ୟକୁ ଅନୁଧ୍ୟାନ ପରେ କ୍ରାଇମବ୍ରାଞ୍ଚ କରିବ ଛାନଭିନ୍। ସୌମ୍ୟଙ୍କ ପରିବାର ଓ ସ୍ତ୍ରୀକୁ ଜେରା ପରେ ସାମ୍ନାକୁ ଆସୁଛି ନୂଆ ଟ୍ୱିଷ୍ଟ। ଏଯାଏଁ କାହିଁକି ଡିଏଫ୍ଓଙ୍କୁ କରାଯାଉନି ଜେରା? ଢେଙ୍କାନାଳ ବାଜି ଚୌକିରେ ଆର୍ମି ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ଛୁଟିରେ ଆସି ସ୍ତ୍ରୀକୁ ବାଡ଼ାଇ ବାଡ଼ାଇ ହତ୍ୟା। ଶ୍ୱଶୁରଙ୍କୁ ନିସ୍ତୁକ ମାଡ଼ ମାରି ଫଟାଇଲେ କାନ। ଟାଉନ ଥାନାରେ ସରେଣ୍ଡର କଲା ହତ୍ୟାକାରୀ ସ୍ୱାମୀ। ଏପଟେ ଭୀମଟାଙ୍ଗି ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଏୟାରଫିଲ୍ଡ ଥାନା ପୋଲିସର ଜେରା। ବିନା ଭକ୍ତରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହେଲେ କଟକଣା ଭାଙ୍ଗି ବଡ଼ ଠାକୁରଙ୍କ ରଥରେ ଫଟୋ ଉଠାଇଲେ ଦୁଇ ଯୁବକ। ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦୁଇ ଜଣ ସେବାୟତ ନା ଅଣସେବାୟତ ହୋଇନି ସ୍ପଷ୍ଟ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲରେ ଭାଙ୍ଗିଲା ବନ୍ଧ। କାମାକ୍ଷାନଗର ସାମନ୍ତରାପୁରରେ 60 ଫୁଟର ଘାଇ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ। ରାଜ୍ୟରେ ଆଉ 69 ଜୀବନ ନେଲା କିଲର ଭାଇରସ କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 1927 ପଜିଟିଭ୍। ଗୋଟିଏ ଦିନରେ ସୁସ୍ଥ ହେଲେ 2341 ଆକ୍ରାନ୍ତ। ଏଯାଏଁ ଆରୋଗ୍ୟ ହେଲେଣି 9,35,000ରୁ ଅଧିକ। ଆକ୍ଟିଭ କେସ୍ 19,685। ଗ୍ରୀନ୍ ଜୋନ୍ରେ 26 ଜିଲ୍ଲା। ଥମୁନି ପେଗାସସ୍ ଝଡ଼। ଫୋନ୍ ଟାର୍ଗେଟ ଅଭିଯୋଗକୁ ଇସ୍ରାଏଲି ଟେକ୍ନୋଲୋଜି ଫାର୍ମ ଏନ୍ଏସ୍ଓ ଗ୍ରୁପ୍ର ଅସ୍ୱୀକାର। କମ୍ପାନୀ କହିଲା, ବ୍ୟବହୃତ ସଫ୍ଟୱେୟାର ସହ ନାହିଁ କୌଣସି ସମ୍ପର୍କ। ପୂର୍ବରୁ ବି କେବେ କାହାକୁ କରାଯାଇ ନଥିଲା ଟାର୍ଗେଟ। ତଦନ୍ତାଧୀନ ଥିବା ସୂଚନା ସମ୍ପର୍କରେ କମ୍ପାନୀକୁ ଦିଆଯାଉ ସବିଶେଷ ତଥ୍ୟ। 300ରୁ ଅଧିକ ଭିଭିଆଇପିଙ୍କ ଫୋନ୍ ହ୍ୟାକ୍ ଖବର ପ୍ରକାଶ ପାଇବା ପରେ ଜାରି ରହିଛି ତୁମ୍ବି ତୋଫାନ। ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହେବେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ନୀତି ନିର୍ଘଣ୍ଟ ଅନୁସାରେ ଆରମ୍ଭ ହେବ ବେଶ। ମନ୍ଦିର ଚତୁଃପାର୍ଶ୍ୱରେ କର୍ଫ୍ୟୁ ବଳବତ୍ତର।